ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟ ବ୍ଲକକୁ ସ୍ୱାଗତ। ତେଣୁ ସକାଳେ ଥିଲା ଟ୍ୟୁସନ୍, ତେଣୁ ଆଜି ବହୁତ ମୋ ନା ଟ୍ୟୁସନ୍ ଛୁଟି ହେଲାଣି। ତେଣୁ ଫାଇନାଲି ମୋ ମା ଏପଟରେ ଲାଗି ପଡ଼ିଥିଲେ କିଛି ରୋଷେଇବାସ କରିବା ପାଇଁ। ତେଣୁ ମୋତେ ନେଇକି ଯିବାର ଅଛି ଟିଫିନ୍। ମୋ ମା ତ ଲାଗି ପଡ଼ିଥିଲେ ତେଣୁ ପିଆଜ ଫିଆଜ କାଟିବା ପାଇଁ। ମୋ ମା କହୁଛନ୍ତି, ତୁ ବି ବସି କିଛି କାମ କରିଦେ ମୋ ପାଇଁ। ତ ମୁଁ ହଉ, ଲାଗି ପଡ଼ିବା। ତେଣୁ ମୋର ବି ଜଲ୍ଦି ହେଇଯିବ, ମୁଁ ବି ଟିକେ ଜିନିଷ ଯାଇପାରିବି। ତ ଏପଟେ ମୋ ମା କ'ଣ ବନେଇଥିଲେ, ଏତେ ଟେଷ୍ଟ ତ ମୁହଁରୁ ହିଁ ଛାଡ଼ୁନଥିଲା। ଆପଣ ଯଦି କହିବେ, ମୁଁ ସର୍ଟ ବ୍ଲଗ୍ ନେଇକି ଆସିବି, ତେଣୁ କେମିତି କ'ଣ ରେସିପି ହେଲା। ତେଣୁ ମୋ ମା କହିଲେ, ଆଳୁ ଛଡ଼େଇକି ବସ୍, ନହେଲେ କିଛି ତ ଖାଇବା ପାଇଁ ହିଁ ଦେବିନି। ତ ମୁଁ ମୋର ବଜାଇଥିଲି ଆଳୁ ଛଡ଼େଇବା ପାଇଁ। ତାପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ମୁଁ ମୋର ବାହାରି ସାରିଲିନି। ତେଣୁ ଏପଟରେ ଯିବୁ ବୋଲି ତ ରେଡ଼ି। ତ ମୋ ସାଙ୍ଗମାନେ ତ କେହି କଲ୍ ବି ଉଠୁନଥିଲେ। ମୁଁ ପୁରା କଲ୍ କରିଛି, ଜଲ୍ଦି ଆସ, ଜଲ୍ଦି ଆସ। ତ ମ୍ୟାଡ଼ାମ୍ ବି କଲ୍ କଲେନି, ତାଙ୍କ ଗୋଟେ ଦାୟିତ୍ୱ ସୁଦ୍ଧା ବି ନାହିଁ। ତେଣୁ ଏପଟେ ମୁଁ କଲ୍ କଲେ ସେମାନେ କହିଲେ ହଁ। ତ ଫାଇନାଲି ଆସିକି ମୁଁ ଏବେ ପହଞ୍ଚିଲି। ଟାଇମ୍ ଜାଣିଲି ତ ଆପଣ ମୋ ମଥାର ତ 10ଟା ମୁଁ ଯାଇକି ଆସିଲି 7ଟା ବେଳେ ଘରେ। ତେଣୁ ଯାହା ଟିଫିନ୍ ନେଇକି ତ ଯାଇଥିଲୁ, ଖାଇକି ତ ଆସିଲୁ। ତ ଏପଟରେ ମାନେ ଡ୍ୟାନ୍ସ ତ ପ୍ରାକ୍ଟିସ୍ ହେଲା ହେଲା, ପେଟରୁ ମଶା ବହୁତ ଜୋର ଦୌଡ଼ୁଛି। ଏତେ କଷ୍ଟ ପାଠ ପଢ଼ା, ଡ୍ୟାନ୍ସ। ତେଣୁ ଆମେ ଯଦି ଏତେ ଯଦି କିଛି ମାନେ କଷ୍ଟ କରିବା, ଆଗକୁ ଆମର କିଛି ଫଳ ତ ପାଇବୁ ନା। ତେଣୁ ଆଜି ବହୁତ ହି କଷ୍ଟ ହେଇଛି। ଗୋଡ଼ ହାତ ଅଣ୍ଟା ବହୁତ ହି ପେନ୍ ହେଉଛି ଆମର। ତେଣୁ ଆସି ତ ପହଞ୍ଚି ଯାଇଛୁ, ମୋତେ ଲାଗିଲାଣି ଭୋକ। ତ ମୋ ମା ଯାଇଥିଲେ ବାହାଘରିଆ, ମୋ ପାଇଁ ଆଣିଛନ୍ତି ତରକାରୀ। ତେଣୁ ଏଇଟା ତ ଭାତ ବସିଛି। ତ ଏଇଟା ଦୁନିଆ ଭଳିଆ ତରକାରୀ କେହି ଖାଇବେ, ମୋତେ ଖାଇବା ପାଇଁ ପଡ଼ିବ। ଆଉ ତେଣୁ ଏପଟରେ ମିଠା, ଚଚଡ଼ି, ଡାଲି, ମାଛ ମୁଁ ଖାଇମି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଫ୍ରେଶ୍ ହେଇକି ଟିକେ ଖିଆଖୁଇ ହେବା। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ମୁଁ ମୋର ବସିଛି ଖାଇବା ପାଇଁ। ତ ଆପଣ ଭାବିବେନି ମୁଁ ଏତେ ଖାଇବା ପାଇଁ ନେଇକି ବସିଛି, ତ ମୁଁ ଏକଲା ଖାଇବି ବୋଲି। ତ ଖୋଲେ ବି ତାର ଖାବ। ତ ଗୋଟେ ମାଛ, ମିଠା, ଚଚଡ଼ି, ଦିନବେଳା ତରକାରୀ ଆଉ ଡାଲି। ଦିନବେଳା ତରକାରୀ ତ କେହି ଖାଇନଥିଲେ, ମୋତେ ବହୁତ ଟେଷ୍ଟି ଲାଗୁଥିଲା। ତ ମୁଁ ବାଢ଼ି ନେଇକି ବଜାଇଛି ସବୁକା ତରକାରୀ। ମାନେ ଏପଟରେ ବସିଛି ପାଠ ପଢ଼ିବା ପାଇଁ। ଆଉ ମୁଁ ମୋର ଖାଇସାରିଲା ପରେ ପାଠ ଅଛି, ତ ପାଠ ବି ପଢ଼ିବା ପାଇଁ ପଡ଼ିବ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୋର ତ ଖିଆପିଆ ସରିଲା। ତେଣୁ ଏବେ ମୋ ମା ତାଙ୍କର କଥାବାର୍ତ୍ତା ହେଉଥିଲେ ବସି ମାମୁଁଙ୍କ ସାଙ୍ଗରେ। ତ ମୋ ମାଆଙ୍କର ତ ଖିଆପିଆ ଶେଷ। ତ ଡାଙ୍ଗୁ କ'ଣ ବା ଖାଇଲା, ତ ପକେଇକି ସବୁ ଦେଇଛି। ତ ମୋ ମା ଲାଷ୍ଟ ବସି ଖାଉଛନ୍ତି। ଆଉ ଜଣେ ତ ଶୁଆଇଛି, ଆଉ ଜଣେ ତାର ବସିକି ମୋବାଇଲ ଦେଖୁଛି। ମୋବାଇଲ ଦେଖା ଚାଲିଛି। ତ ଆଜି ପୁରା ହାଲତ ପୁରା ଢିଲା ହେଇ ତ ଯାଇଛି। ତ ପାଠ ପୋଥି କରିକି ଶୋଇବା ପାଇଁ ପଡ଼ିବ। ତ ମୋ ମା ତାଙ୍କ ତାଟିରେ ମାନେ ତାଲା ବି ପକାଇ ସାରିଲେଣି। ତ ଫାଇନାଲି ଏପଟରେ ଆମର ସରିଯାଇଥିଲା ଖିଆ ଦିଆ। ତେଣୁ ଏବେ ତ ଯାହାହେଲେ ଶୋଇବା ପାଇଁ ତ ପଡ଼ିବ ନା। ତ ମୁଁ ଧରିକି ବଜାଇଥିଲି, ମ୍ୟାଥ୍ କିଛି ବାକି ଥିଲା ମ୍ୟାଥ୍ କରିବାର। ତେଣୁ ତ ଫାଇନାଲି ଏପଟେ ଗଲୁ ତାଙ୍କୁ ଶୋଇବା ପାଇଁ। ତ ମୋ ମା ଯାଇଛନ୍ତି ସବୁ ତାଲା ଫାଲା ପକାଇବା ପାଇଁ। ତେଣୁ ଏବେ ଆମ ଗାଁରେ ଯେଉଁ ଚୋର ମାତିଛି, ତେଣୁ କ'ଣ କରିବୁ, ସବୁଆଡ଼େ ଆମକୁ ତାଲା ପକାଇ ଶୋଇବା ପାଇଁ ପଡ଼ୁଛି। ତେଣୁ ଆପଣଙ୍କ ଗାଁରେ ଟିକେ କେତେ ଚୋର ମାତିଛନ୍ତି, କମେଣ୍ଟରେ ଜଣାଇବେ। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିକି ଯିବେ।